ବୁଡ଼ିଗଲେ। ପାଞ୍ଚ ପୁତ୍ର ବୁଡ଼ିଗଲେ ମୋର ସେଇ ସାଗର ଜଳରେ। ହେଲେ ମୁଁ ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ମୁଁ ମଧ୍ୟ ଯାଉଛି ସେଇ ସାଗର ଗର୍ଭକୁ ଡେଇଁ ମୁଁ ପ୍ରାଣ ବିସର୍ଜନ କରିବି। ହଁ, ସେଇ ସାଗର ଗର୍ଭକୁ ଡେଇଁ ମୁଁ ପ୍ରାଣ ବିସର୍ଜନ କରିବି।
ଧେତରିକା। ଶିବା କବାଡ଼ିଆ, ମୋଗାମ ଭଗଲପୁର, ଜିଲ୍ଲା ଫତେପୁର, ଷ୍ଟେଟ ବିହାର। ଧେତରିକା। ଏଇ, ଏଠି କଣ ପାଇଁ କାନ୍ଦୁଛୁ ଲୋ? ହଁ, ହ୍ୟାଲୋ, କଣ ପାଇଁ କାନ୍ଦୁଛୁ? ଚାଲିଅ, ଚାଲିଅ, ମୋ ସହିତ ଚାଲିଅ, ଚାଲିଅ। ଦେଖିବୁ, ଦେଖିବୁ, ମନ ଭରି ଆନନ୍ଦ ଉଲ୍ଲାସ, ଆନନ୍ଦ ଉଲ୍ଲାସ। ହ୍ୟାଲୋ, ଏକୁଟିଆ ଏଠି ସୁନସାନରେ କାହିଁ କାନ୍ଦୁଛୁ? ଆ ହ୍ୟାଲୋ, ମୋ ସହିତ ଚାଲିଆ, ଚାଲିଆ। ଶିବା କବାଡ଼ିଆ, ମୋଗାମ ଭଗଲପୁର, ଜିଲ୍ଲା ଫତେପୁର, ଷ୍ଟେଟ ବିହାର। ତରିକା।
ଭଲ୍ୟୁମ କମାବେ।
ଅଧିକ ବାସ ହେଇଗଲା ନା କଣ?
ବାଳ ନା।
ଏ ବାଳ ଆଉ ଅଛି, ସୁନୁ ପାମ୍ପୁଡ଼ି ଖାଇବୁ? ଶଳା, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ହଁ, କଞ୍ଚା ମିଛ ସେଟା ଶଳା, ଡାହା ମିଛ କଥା ଶଳା। ମହାପୁରୁଷ ଜରାସନ୍ଧ କିଏ ଶଳା? ମୁଁ ଶଳା ଟିକିଏ ହେଁ ଶଳା, ମୁଁ ବିରାଡ଼ି ପଣ୍ଡା ମାହାଲ ମାଣ୍ଡା କରିବା ଲୋକ, ମୁଁ କାହିଁ ଏତେ ଉପରେ ରହି? ତତେ ମୁଁ ଆସିଲା ବେଳେ ଦେଖୁଛୁ, ତୁ କ'ଣ ସେ ଅକାତ କାତ ପାଣି ଆଡ଼େ ଯାଉଛୁ? ଶଳା, ଆଡ଼େ ପାଣି ପଶି ବୁଡ଼ିକି ମରିଯିବୁ, ସିଆଡ଼େ କାହିଁକି ଯାଉଛୁ? ଦେଖରେ, କାନ୍ଦ। ଆଲେ, କାହିଁ କାନ୍ଦୁଛୁ? ଏଇ ତୁନି ବଡ଼େ, ତୁନି ବଡ଼େ, କାନ୍ଦନା, କାନ୍ଦନା, କାନ୍ଦନା। କାନ୍ଦୁଛୁ କମି ଲୋ? କାନ୍ଦୁଛୁ କମି? ସିଆଡ଼େ ଅକାତ କାତ ପାଣି, ସିଆଡ଼େ ବୁଡ଼ିକି ମରିଛୁ। ଆଡ଼େ ଏପଟେ ନିର୍ମଳ ପାଣି ଅଛି, ଆ।
ଏଇ।
ଓଇ।
ମୋତେ କଣ କହୁଛୁ?
ନାଇଁ, ତତେ କାହିଁ କହିବି ଶଳା, ଗଛ ପତ୍ରକୁ କହୁଛି ଏଠି।
ଏଠିକି ଆସୁନୁ।
କାହିଁକି?
ତୁ ମତେ ଧରି ପକେଇବୁ।
ହଁ।
ମୁଁ ତତେ ଏମିତି ଧରି ପକେଇବି, ଦେଖିବୁ ବଢିଆ ହବ, ମଜା ହବ।
ଶଳା, ମୁଁ ଭାବିଲି ପାଗଳି ଜାଣୁନି କଣ। ଏ ଶଳା ମଙ୍ଗଳାଚରଣ ନ ଜାଣୁ, ଏ ବିଷୟବସ୍ତୁ ଆଡ଼େ ଗଲାଣି।
ଆଇଲା।
ଶଳା ଧରା ଧରି କଥା ଉପରକୁ ଗଲାଣି ବୋଲେ ଆଉ କଣ କଣ ନ ଜାଣୁଥାଉ ଇଏ।
ଆଇଲା।
ଏ ତୁ ସବୁ ଜାଣୁଥାଉ ଲୋ। ଏଇ ଏଇ, ଗୋଟେ କଥା ତତେ ପଚାରିବି, ତୁ କଣ ପାଇଁ ସିଆଡ଼େ ମରିବାକୁ ଯାଉଛୁ ମତେ କହିଲୁ? କଣ ପାଇଁ ସିଆଡ଼େ ମରିବାକୁ ଯାଉଛୁ ମତେ କହ।
ଏଇ।
ହଁ, ମରିବାକୁ କଣ ପାଇଁ ଯାଉଛୁ ମତେ? ଆଉ ତୁ ରଶ୍ମିତା ଟଙ୍କା, କାଳିଆ ଯୋଜନା ଏରା ସବୁ ପାଇନୁ କି? ମହିଳା ଗ୍ରୁପ ତୁ କରିନୁ?
ନା।
1000 ଟଙ୍କା ମିଳିନି ତତେ ନୁଗା ପଇସା?
ନା।
ତତେ ଆଣ୍ଡା ଆଣ୍ଠୁକୁରି ମରଣ ହଉନି ଯା।
ଏଇ।
ଓଇ।
ତୁ ଜାଣିଛୁ?
କଣ ହେଇଛି କି ତୋର?
ମୋର ପାଞ୍ଚ ପୁତ୍ର ବୁଡି ଗଲେ ସେଇ ସାଗର ଜଳରେ।
ର ର ର ର ର, କାର ପାଞ୍ଚ ପୁତ୍ର?
ମୋର।
ତୋର ପାଞ୍ଚଟା ପିଲା? ତୁ ଖଟିଥିବୁ ଭଲ ଆଉ, ପାରିଶ୍ରମିକ ଲୋକ ତୁ, ଖଟୁଛୁ ଭଲ ନାହିଁ।
ହଁ।
ତୋର ପାଞ୍ଚଟା ପିଲା?
ହଁ।
ପୁରୁଣା କମ୍ପାନୀ ତୁ ଆଉ। ହେଲେ ତୋର ପାଞ୍ଚଟା ପିଲା ନାହିଁ?
ହଁ।
ମାନିବାକୁ ପଡ଼େ ତତେ ଆଉ।
ନାଇଁ।
ହଁ।
ମୁଁ ମଧ୍ୟ ଯାଉଛି।
କୁଆଡ଼େ?
ସେଇ ପାଣିରେ ବୁଡି ମୁଁ ପ୍ରାଣ ବିସର୍ଜନ କରିବି।
ହଁ। ଆ ର ର ର, ଏଇ!
ହଁ।
ଶଳା, ଏଇ ସାମାନ୍ୟ କଥା ପାଇଁ ତୁ ଯାଉଛୁ ବୁଡ଼ିକି ମରିବାକୁ? ଏଇ ପୁଅମାନଙ୍କ ପାଇଁ ତୁ ଯାଉଛୁ ବୁଡ଼ିକି ମରିବୁ?
ହଁ।
ତୋର ପାଞ୍ଚଟା ପିଲା ମରିଯାଇଛନ୍ତି, ସେଇଥିପାଇଁ ତୁ ବୁଡ଼ିକି ମରିବାକୁ ଯାଉଛୁ, ଏଇ କଥାଟି ନା କଣ ଅଛି?
ହଁ। ହଁ। ହଁ।
ଛାଡ଼, ମୁଣ୍ଡରୁ ଚିନ୍ତା ଦୂରେଇ ଦେ। କେତେଟା ତୋର ଦରକାର କହୁନୁ?
ତୋର କେତେଟା ପୁଅ ଦରକାର ମତେ କହ, ମୁଁ ଦେବି, ମୁଁ ଖଟିବି। ତୋର କେତେଟା ପୁଅ ଦରକାର ଆସ, ମୁଁ ତୋତେ ଦେବି।
ଯାହା ହଉଛ ତମେ।
ମୁଁ ହଉନି, ମତେ ଦଇବ ହିନ୍ଦ କରୁଛି। ତୋର କେତେଟା ଦରକାର ମତେ କହ। 5ଟା କହିଲେ 5ଟା ଦେବି, 10ଟା କହିଲେ 10ଟା ଦେବି। ତତେ ପୁଅରେ ପୁରା ଛାଉଣି କରିଦେବି ଲୋ।
ଏଇ, ତୁ ମତେ ମତେ ତୁ ପୁଅ ଦବୁ?
ହଁ। ହଁ। ହଁ, ପୁଅ ଦେବି, ଯେତେ କହିବୁ ସେତେ ଦେବି। ନାଇଁ, ପାଗେଳି ହେଲେ କ'ଣ କିଛି ଅଛି ନା? ଶଳା ବିରାଡ଼ି ପଣ୍ଡା ଗୋଟେ ଏମିତି ଲୋକ, ଜୀବନ ଯାକରୁ ନାରୀମାନଙ୍କର ଛାଇ ବୋଲି କ'ଣ କିଛି ଜାଣି।
ଏଇ,
ଯାହା ହଉ, ନିରଳିଆ ଜାଗା, ଏଠି ଟିକେ ମାହାଲ ମାଣ୍ଡା କରିଦେବା।
ଆଉ ଶୁଣୁନୁ, ତୁ ଏଠିକି ଆସୁନୁ।
ହଁ। ନା, ଏଇଠି ମୋ କଥା ଶୁଣ।
ତୁ ମତେ ଏମିତି ଟିକେ ଧରି ପକେଇବୁ, ମୁଁ ତତେ ଏମିତି ଟିକେ ଧରି ପକେଇବି।
ତୁ ତ ଶଳା ପାଗେଳି ଉଚ୍ଛନ୍ନ ହେଲୁଣୁ, ମୁଁ କ'ଣ ନ ହଉଥିବି? ଆ, ସେଠି ବସିବା, ଟିକେ କଥାବାର୍ତ୍ତା ହେବା।
ନା ନା, ଆଉ ମୁଁ କାହିଁକି ତୋ ପାଖରେ ବସିବି?
ଆସୁନ, ଏଇଠିକି ଆସିଲେ ତ ପୁଅ। ନାଇଁ, ମୁଁ ବସିବୁନୁ, ତୋତେ ପୁଅ ଦେବି, ମୋ ପାଖକୁ ଆ। ଏଇଠି ଆ।
ଏଇ ଏଇ, ତୁ ଜାଣିଛୁ, ମୁଁ ସେଠି ବସିଲେ ମୋର ପୁଅ ହବ।
ହଁ ହଁ,
ଏବେ ବସିବି।
ଆ, ଏଇଠି ବ। ଆ, ଯେତେ ଦରକାର ମୁଁ ସେତେ ଦେବି, ଆଉ ତୁ କାହିଁ ଯେମିତି ଉଚ୍ଛନ୍ନ ଯିବ।
ଏଇଠି ବସିଲେ ମୋର ପୁଅ ହବ।
ହଁ, ପୁଅ ହବ।
ଏଇ, କାଇଁ ଯେ କାଇଁ ତ ପୁଅ ହଉନି, ପୁଅ ତ ହେଲାନି।
ହଁ। ହାତ ଗୋଡ଼ ଖାଇ ତୋର ଏଇଟା ପାଟି ନା ପାଇଖାନା ଟାଙ୍କି କିଲୋ? ଶଳା ଗୋଟେ ଫିନାଇଲି ବୋତଲ ଦରକାର ମୋ ମୁହଁ ସଫା କରିବାକୁ। ଶଳା ପାଗେଳି, ମୁଁ ଜାଣୁନି କ'ଣ ତୁ ଶଳା ଅସଲ ଅଛୁ।
ଏଇ ଏଇ, ଏଠିକି ଆସିନୁ, ତୁ ମତେ ଟିକେ ଧରି ପକେଇବୁ, ମୁଁ ତତେ ଟିକେ ଧରି ପକେଇବି।
ହେଁ। ହଁ। ହଁ। ହଁ ହଁ ହଁ, ତୁ ଯେତେବେଳେ ଉଚ୍ଛନ୍ନ ହେଲୁଣି ତୋ କଥା ମୁଁ ବୁଝିବି। ମାଲ ମାଣ୍ଡା ବାହାଲ ବାଣ୍ଡା ବାବା ଆ, ଏଇ ମୋ କଥା ଶୁଣୁ, ତୁ ଆ।
ନା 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 ନା, ମୁଁ ଯିବିନି।
ତୁ ଆସିଲେ ତୋର ଯାହା ଦରକାର ମୁଁ ତୋତେ ସେୟା ଦେବି। ଆ, ଆଉ ଜମା ବିଳମ୍ବ କରନା।
ନା ନା।
ଆ ଆ। ଶଳା କୋଉ ଭଦ୍ରଲୋକ ସେ? ଶଳା କୋଉ ଭଦ୍ରଲୋକଟା ସେ ଗୋଟେ ମଝିରେ ଆସିକି ଷଣ୍ଢ ପୁରେଇଲା? ଆ, କୋଉ ଭଦ୍ରଲୋକ ସେ? କିଏ ଭାଇ? ଏଇ ଇବେ ଇବେ ଗୋବିନ୍ଦା, ତୁ ଆଇନୁ? ଗୋବିନ୍ଦା, ଗୋବୁ, ଏ ଗୋବ, ଗୋବରା, ଗୋବରା, ତୋର କ'ଣ କାମ ଏଠି କହିଲୁ?
ତୁ ଏଠି ଶଳା ଏଠି କ'ଣ କରୁଥିଲୁ?
ଯା ଯା ଗୋବିନ୍ଦା, ଯା, ତୁ ପରେ ଆସିବୁ, ଯା।
ତୁ ଏଠି କ'ଣ କରୁଥିଲୁ?
ତୁ ଯା, ତୁ ପାକଳା ନା, ଯା ସତ ଯା, ଯା, ପରେ ଆସିବୁ। ହଁ, ହେଇ, ହଁ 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 ହଁ, ଗୁନାଇ, ଏ ଗୁନାଇ, ଆ, ଆସୁନୁ, କାହିଁ ଦଉଛୁ ଗୁନାଇ? ଇବେ ଗୋବିନ୍ଦା, ଇବେ ଏତେ କାଇଦା ତୁ ଜାଣିଛୁ ନି? ଇବେ ଏତେ କାଇଦା ତୁ ଜାଣିଛୁ?
ଏଠି କ'ଣ କରୁଥିଲୁ?
ଆସିଲୁ, ଲମ୍ବେଇ ଦେଲୁ, ଛାଟି ଦେଇକି ବାଡ଼େଇ ଦଉଛୁ। ଆ, କାଇଦା ପାଇଛୁ ସେମିତି ଆଉ। ଆ, ନାଦିକି ବାଡ଼ଉଛୁ କ'ଣ? ନାଦିକି ବାଡ଼ଉଛୁ କ'ଣ?
ତୁ ଏଠି କ'ଣ କରୁଥିଲୁ?
ଏଠି କିଛି ନାହିଁ, ଏଠି କିଛି ନାହିଁ, ଏଠି କିଛି କରିନଥିଲି।
ଭଲରେ ପଚାରୁଛି, ଏଠି କ'ଣ କରୁଥିଲୁ?
ହଁ। ମଦ ଫଦ ଖାଇଛୁ କେମିତି? କାହିଁ ହଉଛୁ ତୁ ଏମିତି? କ'ଣ ଦେହ ପା ଭଲ ନାହିଁ ତୋର? ଦେହ ଭଲ ନାହିଁ?
ତୋ ଦେହ ଭଲ ଅଛି?
ମୁଁ ଜାଣି ତୋ ଶରୀର ସୁଖ ନଥିବ। ହଁ, କହ କହ, କ'ଣ କହୁଛୁ କହ।
ଏଠି କ'ଣ କରୁଥିଲୁ?
କିଛି ନାହିଁ, ଏଠି ମୁଁ କିଛି କରିନଥିଲି।
ଆରେ କହ।
ସେଟା ତ କହୁଛି ତ କିଛି କଣ କହ ବୋଲେ କ'ଣ କହ? ମୁଁ କହୁଛି କିଛି ନାହିଁ, କହ। ନାଇଁ, କିଛି ନାହିଁ, କିଛି ନାହିଁ।
Uno, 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 uno,
Gobinda, ଇବେ ଏକାଠେ ଏକାଠେ ବାଡ଼ଉଛୁ। ମାଉସୀଆ ଜାଗା ତ ଆଉ ଛାଟିକି ବାଡ଼ବୁ ନାଇଁ କିନ୍ତୁ।
ଜାଗା ଦେଖିକି ଚଷୁଛୁ ଶଳା, ଜମି ଯେମିତି ଦୌଡ଼ ଚାଷ ହଉଛି ସେମିତି।
ମାରିଦେବି ତତେ।
କାହିଁକି ମାରିଦବୁ?
ନ କହିଲେ ମାରିଦେବି।
କୋଉଦିନ ପନିପରିବା ପାଇଁ 100 ଟଙ୍କା ମାଗିଥିଲି, ଦିଏ ମୋ ଘରେ ରୋଷେଇ କରି ଖାଇଲି, ମାରିଦେବୁ ଏଇ?
ତୁ କିଏ କି?
ଆଁ?
ତୁ କିଏ କି?
ତୁ ଜାଣିନୁ କି?
ମୁଁ ଜାଣିନି।
ଶଳା ବ୍ରାହ୍ମଣ ଶାସନରେ ମୁଖିଆ ଆଚାର୍ଯ୍ୟ ବଂଶର ମୁଖିଆ ମୁଁ। ବିରାଡ଼ି ପଣ୍ଡା ନାହିଁ ଶଳା, କିଛି ପୂଜା ପାର୍ବଣ କିଛି ନାହିଁ।
ତୁ ଶଳା ବ୍ରାହ୍ମଣ ନୁହଁ।
ଆଉ କଣ?
ଚଣ୍ଡାଳଠୁ ବି ଆହୁରି ହୀନ।
ବେଦ ପଇତା ଦେ ଦେଖିବି, ବେଦ ପଇତା ଦେଖି।
ଦେଖା।
ପଇତା ନାହିଁ, ଆଜି ସଫା କରିବାକୁ ଦେଇଛି। ଏଇ ଗୋବିନ୍ଦା, ତୁ କଣ ବାଡ଼ା ବାଡ଼ି କାହିଁ କରୁଛୁ?
ତତେ ଭଲରେ କହୁଛି, ତୁ ଏଠି କଣ କରୁଥିଲୁ?
ଏଠି ଆଉ କହିବୁନି, ବାଡ଼େଇବୁନି ଆଉ ବାଡ଼େଇବୁନି, ଆଉ ବାଡ଼େଇବୁନି ଟି?
ମାରିବିନି।
ନା ବା, ମୁଁ ଜାଣିଛି ତୁ ବଢ଼ିଆ ପିଲା। ଆମ ସାଇଡ ଜାଗାରେ ତୁ ଏକା ଏକା ଏକ ନମ୍ବର ଟୋକା। ଗୋବିନ୍ଦା, କଥା କଣ କି, ଛାଡ଼ା ପାଗେଲିଟା ବୁଲୁଥିଲା। ତୁ ତ ଜାଣିଛୁ ମୋ କଥା।
ଜାଣିଛି।
ଜାଣିଛୁ?
ହଁ, ଜାଣିଛି।
ଜାଣିଛୁ?
ପିଲାଦିନୁ ଜାଣିଛି।
ତୁ ଆମ ଶାସନର ତୁ ଲୋକ, ମୁଁ ମୋ କଥା ଜାଣିନୁ?
ଜାଣିନି।
କଣ ଟିକେ ମୋ ମୁଣ୍ଡ ବିଗିଡ଼ିଗଲା, ଶଳା ପାଗେଲିଟା ଉପରେ ନଜର ପକେଇଦେଲି ଆଉ।
ତୁ କାହାକୁ ବି ଛାଡ଼ିବୁନି।
ତୁ ଜାଣିନୁ ମୁଁ କାହାକୁ ଛାଡ଼ିବା ଜନ୍ତୁ ନୁହେଁ।
ପିଲାଦିନୁ ପ୍ରକୃତି ଅଛି।
ହଁ। କଣ ନାହିଁ, କଣ ଟିକେ ଭୁଲ କରିଦେଲି, ତୁ ତ ଆସିକି ମଝିରେ ଷଣ୍ଢ ପୁରେଇ ସାରିଲୁଣି। କଣ ବାଡ଼ଉଛୁ ଖାଲି ଗୋରୁ ଗାଈ ଭଳିଆ? ଗୋଟେ ଗୁହଖିଆ ବୁଦ୍ଧି କରିଛି ଆଉ।
କରି ସତ କହୁଛୁ, କରିଛୁ?
ଗୁହଖିଆ ବୁଦ୍ଧି। ତୋ ମୁଣ୍ଡ ଛୁ, ଗୁହଖିଆ ବୁଦ୍ଧି କରିଛି।
ହଉ, ଯଦି କରିଛୁ କରିଛୁ ଆଉ।
ଆଚ୍ଛା,
ହେଲେ ମୁଁ ଗୋଟେ କଥା କହିବି।
କହ। ଗୋଟେ ପଇସା ପତ୍ର ଦରକାର କି?
ଶୁଣ।
ହଁ, କହ।
ଆଗ ଶୁଣ, ତାପରେ କହିବୁ।
ହଁ, କହ। କହ କହ।
ମୁଁ ଯାହା କହିବି ତୁ ସେ କରିବୁ।
ହଁ। ତୁ ମାନିବୁନି, ତୁ ଆମ ସାନ ଟୋକା, ତୁ ମାନିବୁନି, ଆମ ସାନ ଭାଇଟା, ତୁ କହ।
ତତେ ଛାଡ଼ିଦେବି।
ଛାଡ଼ି।
ହଁ।
ପଇସା ପତ୍ର ଦରକାର ହେଲେ ମୋତେ କହିବୁ, ଦେବି।
ତୁ ଜାଣିଲୁ, ମୁଁ ଜାଣିଲି।
ହଁ।
ମୁଁ କାହାକୁ କହିବିନି, ତୁ ବି କାହାକୁ କହିବୁନି।
ଏରାକ କାହାକୁ ଜଣେଇବା କଥା ନା କଣ ଜଣେଇବୁ କାହାକୁ?
ତୁ ତା ପାଦ ଧରି ମାଗି ଦେଖିବ।
କଣ?
ପାଦ ଧରି ମାଗି ଦେଖିବ।
ଗୋବିନ୍ଦା, ତ 22 ନଉ।
ରାଗୁଛୁ କାହିଁକି?
ତ 22 ହରଡ଼ ଡାଲି।
ରାଗୁଛୁ କାହିଁକି?
ଗୋଟେ ମାଇକିନାର ଗୋଡ଼ ହାତ ଧରିବ ଶଳା ବିରାଡ଼ି ପଣ୍ଡା?
ଧରିଦେ।
ତୁ ସଜରେ ଠୁଜା। ତୁ ସଜରେ ଠୁଜା।
ଧରିଦେ। ସମୟ ଅଛି।
ଆ ତୁ ଗୋଟେ ସଜରେ ଶଳା ଗୋଟେ।
ସୁଧୁରିବା।
ଧରି ପକା, ଧରି ପକା, ଧରି ପକା।
ସମୟ ଅଛି।
ବାପା, 1999 ମସିହାର ବାତ୍ୟା ଅମଳରୁ ଛାଡ଼ିଛି, ଆଉ ଧରୁନି।
ଧରିବୁ।
ତୁ ସେଠୁ ଯା ସଜରେ।
ଧରିବୁ।
ଗୋବିନ୍ଦା, ତୁ ଯା।
ମୁଁ କହୁଛି ଧରିବ।
ତୁ ଯା କହୁଛୁ। ନା ଖରା ଖାଇ ମଞ୍ଚୁକୁ ବୋଲି ଭେଦୁଛ, କେମିତି ଲାଗିବ?
ଏ ଲାଗେ ଯେ।
ମଞ୍ଚୁକୁ ଭେଦୁଛି ନାଇଁ, ଖରା ଖାଇକି ଅଛି ତ ପ୍ଲାଷ୍ଟର ଛଡ଼େଇ ଦଉଛୁ। ବାଡ଼ଉଛୁ କାହିଁକି ରେ? ମୂଷା ଔଷଧ ଟିକେ ଦେଇଦଉନୁ, ଖାଇକି ଶଳା ଶୋଇ ପଡ଼ନ୍ତି। ବାଡ଼ଉଛୁ ଗୋଟା ମାଙ୍କଡ଼ା ପଥର ଆଣି ଛେଚି ଦିଏ ମୋ ମୁଣ୍ଡ ଉପରେ, ମରିଯାଆନ୍ତି।
ତୁ ମରିଯିବା ଭଲ, ତୁ ମରିଗଲେ ଭଲ।
ଏ କତୁରୀ ଯାଇକି ବାଡ଼ଉଛୁ। ଆଁ?
ବ୍ରାହ୍ମଣ ଶାସନ ପାଇଁ ତୁ ଗୋଟେ କଳଙ୍କ ହେଇ ରହିଛୁ।
ମୁଁ ମରିଗଲେ ଶଳା ତୁ ପତର ପକଉ, ସବୁଠୁ ପଇସା ଅଧିକ ଆଣିବୁ।
ଜାଣିଛୁ ତ।
ମାନେ ଗୋଟେ ବ୍ରାହ୍ମଣୀ ଲୋକ ଯେତେ ଅଳ୍ପ ଯିବ ଏତେ ଅଳ୍ପ ଆଣିବ।
ଚୁପ୍, ପାଟି କରନା।
ଗୋବିନ୍ଦା, ବାଡ଼ା ବାଡ଼ି କରନା।
ମାଗ କ୍ଷମା।
ନା, ମାଗିବୁନି। ଗୋଟେ କାଳିକା ପଡ଼ି ଭୁସୁଣ୍ଡି ପାଗିଲିଟାକୁ ମୁଁ କ୍ଷମା ମାଗିବି? ଛି ହା ଗୋବିନ୍ଦା।
ଭୂଷଣ୍ଡାକୁ ମୁଣ୍ଡିଆ ମାରିବନି।
ନା।
ଆଉ ଯେତେବେଳେ ଏଠି କରୁଥିଲେ କଣ?
ଛାଡ଼େ, କାହିଁକି ମନ ପକଉଛୁ?
ବାଧୁଛି।
ଛାଡ଼େ ଧର।
ଚୁପ୍।
ଗୋବିନ୍ଦା, ଯାହା ହେଇଯାଇଛି ଛାଡ଼େ, ତୁ ବାଡ଼ା ବାଡ଼ି କରନା।
ଯେମିତି କରିଛୁ, ଯେମିତି କରିଛୁ ସେମିତି ପାଦ ଧରି ମାଗ।
ନାଇଁ, ତୁ ବାଡ଼ା ବାଡ଼ି କରନା। ନାଇଁ, ମାଗିବୁନି, ମାଗିବୁନି, ଥରେ କହୁଛି ମାଗିବୁନି, ମାଗିବୁନି, ମାଗିବୁନି।
ମାରିଦେବି, ମାରିଦେବି, ଜୀବନରୁ ମାରିଦେବି।
କଟସ୍ଥ। ଗୋବିନ୍ଦା, ଥାଉ ବେ, ହେତିକି ହେତିକି, ଥାଉ ଥାଉ ଥାଉ। ଶଳା ବାୟୁ ପ୍ରବଳ ବାପରେ।
ଧରି ପକା, ଧରି ପକା, ଧରି ପକା।
କୋଉ ଧରିବି? ପାଣି ନାଖେ ତ ବୋହି ଯାଉଛି, ଧରିବି କଦଳୀଟେ। ସବୁ ପାଣି ନାଖେ ପିଚି ପିଚିକି ବୋହିଗଲା ରେ। ଗୋବିନ୍ଦା, ଦେଖୁନୁ କେତେ ବାସନା ହଉଛି, ବଡି ସ୍ପ୍ରେ ଭଳିଆ। ଦେଖ, କଥା ପଦକେ ଟେକୁଛ, କଥା ପଦକେ ଟେକୁଛ। ଗୋବିନ୍ଦା, ଗୋବିନ୍ଦା, ତୁ କଥା ପଦକେ ବାଡ଼ଉଛୁ କାହିଁକି? ମୁଁ କିଛି ଜାଣିପାରୁନି। ଆଁ, ଭୁଲ ମାଗିଲେ ବାଡ଼େଇବୁନି? ତାଉ ଛାଡ଼ିଦବୁ, ବାଡ଼େଇବୁନି, ଆଉ ବାଡ଼େଇବୁନି ଟି? ହଉ, ସେଇଟା ପକେଇଦେ, ସେଇଟା ପକେଇଦେ। ମାଗୁଛି, ମାଗୁଛି। କଥା ପଦକେ ଟେକୁଛୁ ଶଳା, ବେଣ୍ଟ ପଟିଆ ବାଡ଼ଉଛୁ, ବଞ୍ଚିବୁ ନା ମରିବୁ? ମୁଁ ମାଗୁଛି।
ହାତ ଗୋଡ଼ ଖାଇ ତୋତେ ମରଣ ହଉନି ତ ପୁରା ଆନ୍ଧ୍ରା ଟ୍ରକ ଚଳିଯାଉନି କାଳିକା ପୋଡ଼ି ଭୁଷୁଣ୍ଡି ଦାନ୍ତକୁ ନେଫଡ଼ଉଛୁ ଏଠି ମୁଁ ମାଡ଼ ଖାଉଛି ତୋରି ଲାଗି। ଆ ମାଲୋ ନା ବାଡ଼ା ନା ଥାଉ ମାଲୋ, ଯାହା ଗୋଟେ ଗୋଖିଆ ବୁଦ୍ଧି କରିଦେଇଥିଲି ମୋତେ କ୍ଷମା କରିଦେବ। ଏ ମା, ମା କଟକ ଚଣ୍ଡୀ ମା, ପେଟେଇ ଚଣ୍ଡୀ ମା, ଘୁଷୁରୀ ଚଣ୍ଡୀ ମା, ଝାଡ଼ା ଖାଇ ମା, ବାନ୍ତି ଖାଇ ମା, ସିଙ୍ଗାଣି ଖାଇ ମା, ଗୁହ ଖାଇ ମା, ହେଁସମୁଦ୍ରି ଯିବୁ ତୁ ଛେରି ଛେରି ମା ଗୋଜେଶ୍ୱରୀ ମା, ଯଦି କିଛି ଭୁଲ କାମ କରିଦେଇଛି ମୋତେ କ୍ଷମା ଦେବ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରୁଛୁ ମା, ଅନ୍ୟାୟ କରୁଛୁ ହେ ମା, ହେ ମା, ହେ ମା। ହାତ ଗୋଡ଼ ଖାଇ ତ ହାତ ନା ଏଟା ହାମେରା ଲୋ ଶଳା କାଳୁ ପୋଡ଼ା ସେ ନେବାକୁ ପଡ଼ିବ ମୋତେ। ପଥର ବାଡ଼େଇ ଯାଉଛୁ କି ଲୋ କୋଉଠି କାମକୁ ଯାଉଛୁ, ମୂଲ ଆଣୁଛୁ 200 400? ହଁ ବାବାରେ ରବେ କାଳୁ ପୋଡ଼ା ସେ ନେବାକୁ ପଡ଼ିବ। ମୋ ଭଳିଆ ପିଠି ସମ୍ଭାଳି ଦେଲା ବାପା, ତୋ ପିଠି ହେଇଥିଲେ ହାଡ଼ ଗୁଣ୍ଡ ହେଇଯାନ୍ତାନି। ହଁ।
ଏ ବିରାଡ଼ି ପଣ୍ଡା,
ହଁ ବାପା କହ, ଭୁଲ ମାଗିଦେଲି ନା ମା କ୍ଷମା ମାଗୁଥିଲି ମା।
ଏମିତି କ'ଣ? ଏମିତି କ୍ଷମା ମାଗନ୍ତି?
ସେଇଟା ଆମ ବ୍ରାହ୍ମଣ ଶାସନ ଅଛି ଜାଣ ନା। ବାବା ଭୁଲ ମାଗିଦେଲି, ଗୋଖିଆ ବୁଦ୍ଧି କରିଦେଲି, ଆଉ ଜୀବନ ଯାକରେ ମୋ ବୋପା ଅଜା 14 ପୁରୁଷ ଛଡ଼ା ଏମିତିଆ ଭୁଲ ଆଉ କିଏ କରିବିନି। ପର ଝିଅ ମା ଭଉଣୀମାନଙ୍କୁ ଏମିତି ଖରାପ ନଜର ଆଉ ଦେଖିବିନି।
ଛାଡ଼ିଦେବି,
ଆଉ ଛଡ଼ା ଯିଏ ଏମିତି ଦେଖିବ ମୋର ଅବସ୍ଥା ଭଳିଆ ମାଡ଼ ଖାଇବ, ଆଉ କେମିତି ଦେଖିବନି ଖରାପ ନଜରରେ କେହି, ମୋ ଭଳିଆ ସମସ୍ତେ ଏମିତି ମାଡ଼ ଖାଇବ।
ଛାଡ଼ିଦେବି।
ବାବା ଗୋବିନ୍ଦା ଭୁଲ କରିଛି ମୋତେ କ୍ଷମା କରିଦିଅ, ଆଉ ଏମିତି ଭୁଲ କାମ କରିବିନି। କାଇଁ ମନ ଶାନ୍ତି ହେଇନି ତୋର ଆଉ? ହଁ କ'ଣ
ମନ ଶାନ୍ତ ହବ। ତୁ 10 ଥର କାନ ଧରି ବସ୍ ଉଠେଇଲେ ମନ ଶାନ୍ତ ହବ।
ଅନା ଗୋବିନ୍ଦା, ତ ବସ୍ ଉଠୁ କଥା ମୋତେ କହନା, ତତେ ମୁଣ୍ଡିଆ ମାରୁଛି ହାତ ଧରିକି।
ତତେ ମୁଁ ମୁଣ୍ଡିଆ ମାରୁଛି।
ଗୋବିନ୍ଦା ତୁ ବସ୍ ଉଠୁ କଥା କହନା, ତୁ ଆଉ ଯାହା କହୁଛୁ କହ। ମୋଟା ଲୋକ ବାପା ବସିଲେ ଉଠି ପାରିବିନି, ଆଉ ଯଦି ଉଠିବି ମୁଁ ଜମା ବସିବିନି, ମୁଁ ପୁରୁଣା କମ୍ପାନୀ।
ହବ ହବ ରେ, ମୁଁ କହୁଛି ହବ ହବ ହବ।
ନାଇଁ ବାପା, ଆଉ ବସ୍ ଉଠେଇବା କଥା କଣ? ନାଇଁ ହବନି ହବନି ହବନି, ହବ ହବ। 6ଟା ସଫଳ ହେଲାଣି, ମୁଁ ଭାବୁଛୁ। 1 2 3 3 3 5 5 4 4 4 4 4 4 4 4 4 4। ଶଳାର ନାଗ ଆଖି ପିତ୍ତଳ କାନ। 4 6 5 ନାଇଁ 5 6 6 6 7 7 7 8 8 9 9 10 10 10 10। ବାବା 10 ଥର ହେଲା, ହେଲା 10 ଥର ହେଇନି, ଆସିଲା ଆଉ ଥରେ ହବ।
ହେଲା ବିରାଡ଼ି ପଣ୍ଡା, ବିରାଡ଼ି ପଣ୍ଡା, ତୋ ଜୀବନରେ ଏମିତି ମାଗିକି ଖାଇବାକୁ ଚେଷ୍ଟା କରୁଛୁ।
ଆସ। ନାଇଁ ଆଉ ମାଗିବିନି, ଯା ହାତ ପୁରେଇ ଖାଇବି।
କହିଲୁ ପରା 6ଟା ହେଲା, ମାଗିକି ଖାଇବୁ।
ହଁ ସଫଳ 6ଟା ହେଲା। ଶଳା ବ୍ରାହ୍ମଣ ଶାସନ ଆମେ ମାଗି ଖାଇଲ ତୁ।
ବ୍ରାହ୍ମଣ ଲୋକ ମାଗିକି ଖାଇବା କଥା।
ହଁ ଆମ ଧର୍ମ ସେୟା, ଆମ ଧର୍ମ ସେୟା। ହଁ ପଳେଇବି ଅଯୋଧ୍ୟା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଅଯୋଧ୍ୟା ଯିବୁ?
ତ 22 କହେ ଅଯୋଧ୍ୟା କି ଫତେଗଡ଼, ଫତେଗଡ଼ ଠିକ ଯିବି।
ଆଉ କୋଉ ଅଯୋଧ୍ୟା? ଚୋରି କରିବୁ?
କାଲ ଫଟେଇଦେବି। କ'ଣ ଅଣ୍ଟା ବେପାର କରିବି ବୋଲି ଭାବୁଛୁ ସେଠି?
ଆରେ ଚୋରି କରିଛନ୍ତି,
ନା, ସେଠି ଘିଅ ଦୀପ ବେପାର କରିବି, ରାମ ନାମ କୀର୍ତ୍ତନ କରିବି, ସୀତାରାମ ସୀତାରାମ ସୀତା।
ଘିଅ ବେପାର କରିବୁ? ତୁ ସେଠିକି ଗଲେ ସେ ରାମ ଠାକୁର ବି ସେ ଜାଗା ଛାଡ଼ି ଚାଲିଯିବେ।
ହଁ ନାଇଁ ନାଇଁ, ସେ ଅନେକ ବୟସ, ମୁଁ ସେ ଜାଗାକୁ ଗଲେ ଆ ମୁଁ।
ହଁ, ତୁ ଗଲେ ସେଠି ରାମ ପ୍ରଭୁ।
କିଏ ତୁମେ ମା? ତୁମର ପରିଚୟ ଦିଅ।
ନାଇଁ ବାବୁ, ପରିଚୟ ହଜାଇ ବୁଲୁଥିବା ପଥହୁଡ଼ା ବାଟ ଏଇଟା। ସେ ତୁମକୁ କି ପରିଚୟ ଦବ ବାବୁ?
ତଥାପି ତୁମେ ପରିଚୟ ନଦେଲେ ମୁଁ ଜାଣିବି କେମିତି ମା?
ଠିକ କହିଛ। ଶୁଣିବ ମୋର ପରିଚୟ? ତେବେ ଶୁଣନ୍ତୁ ବାବୁ, ମୋ ପରିଚୟ ହଉଛି ମୁଁ ହଉଛି ହତ ଭାଗିନୀ ସ୍ୱପ୍ନ।
ଯୋଉ ବାଟେ ନେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭରି କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।
ମୋତେ ଛାଡ଼ିଦେଇ ତୁମେ କୋଉଠି ରହି ଯାଇଥିଲ ଜାଣିଛ? ମୁଁ ତୁମକୁ କେତେ ଖୋଜିଲି, ହେଲେ କୋଉଠି ହେଲେ ତୁମରି ସନ୍ଧାନକୁ ମୁଁ ପାଇଲିନି। ଏ କୋଉଠି ପାଇଲିନି ମୁଁ ତୁମକୁ।
ତତେ ମଧ୍ୟ ମୁଁ ଅନେକ ଖୋଜିছিল, ହେଲେ କୋଉଠି ପାଇଲିନି।
ଏଇ ଦେଖିପାରୁଛ, ଆମର ପାଞ୍ଚ ପୁତ୍ର ବୁଡ଼ିଗଲେ ସେଇ ସାଗର ଜଳରେ। ଆରେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସାଗର ଗର୍ଭରୁ ପାଞ୍ଚ ପୁତ୍ରକୁ ଖୋଜି ଆଣି ଦିଅ କୋଳରେ ମୋହର। ତାଙ୍କ ବିନା ମୁଁ କେବେ ବଞ୍ଚି ପାରିବିନି।
ଆରେ ପାଗେଳି, ହଜି ଯାଇଥିବା ଧନ ଆଉ କଣ କିଏ ଫେରି ପାଏ? ନାଇଁ ଲୋ। ଆମ ଭାଗ୍ୟକୁ ଆଦରି, ଆମ କର୍ମର ଫଳକୁ ଆମ କାନ୍ଧରେ ଧରି ଚାଲିଯିବା ଲୋ, ଚାଲିଯିବା ଏ ଦୁନିଆ ଦାଣ୍ଡରେ।
ଠିକ କହିଛ। ଭାଗ୍ୟକୁ ଆଦରି, କର୍ମର ଫଳକୁ କାନ୍ଧରେ ଧରି ଆମେ ଚାଲିଯିବା ଦୁନିଆ ଦାଣ୍ଡରେ। ଚାଲ, ଆମେ ଚାଲିଯିବା ଦୁନିଆ ଦାଣ୍ଡରେ।
ଗୋବିନ୍ଦ।
ପ୍ରଭୁ, ତୁମେ ଆସିଛ ପ୍ରଭୁ। କଣ ଦେଖିବା ପାଇଁ ଆସିଲେ ଠାକୁରେ?
ଗୋବିନ୍ଦ।
ଏ ଗୋବିନ୍ଦ ଦାସ ପାଖରେ ଆଉ କଣ ଅଛି ଯେ ଆପଣ ଦେଖିବା ପାଇଁ ଆସିଲେ ଠାକୁରେ?
ଗୋବିନ୍ଦ।
ଘେନା କରନ୍ତୁ ଠାକୁରେ, ଘେନା କରନ୍ତୁ। ଏ ଗୋବିନ୍ଦ ଦାସର ପ୍ରଣାମ ପ୍ରଭୁ, ଘେନା କରନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ, ଆଖିରୁ ଲୁହ ପୋଛିଦିଅ ଗୋବିନ୍ଦ। ଏବେ ତୋର ଦୁଃଖର ଦିନ ସରିଯାଇଛି, ଏବେ ତୋର ହସିବାର ଦିନ।
ପ୍ରଭୁ,
ତୋର ପାଞ୍ଚ ପୁତ୍ର ଫେରି ଆସିଛନ୍ତି ଗୋବିନ୍ଦ।
ପ୍ରଭୁ।
ଆସ ପାର୍ଥ।
ବିପ୍ରବର, ମୁଁ ତୁମକୁ ପରା କଥା ଦେଇଥିଲି ସତ୍ୟ ରକ୍ଷା କରିବି ବୋଲି, ଆଉ ତୁମରି ସତ୍ୟ ରକ୍ଷା କରି ମୁଁ ଆଜି ଫେରାଇ ଆଣିଛି ତୁମର ପଞ୍ଚପୁତ୍ରକୁ।
ପାର୍ଥ,
ଏଇ ନିଅ, ନିଅ ବିପ୍ରବର, ତୁମ ପଞ୍ଚପୁତ୍ରକୁ ନିଅ,
ଦିଅ ପାର୍ଥ, ମୋ ପଞ୍ଚପୁତ୍ରକୁ ମୋ କୋଳକୁ ଦିଅ।
ନିଅ।
ଦେଇ, ତମେ କୋଉଠି ରହି ଯାଇଥିଲ ରେ? ତୁମକୁ ପାଇ ଆମ ଜୀବନ ଧନ୍ୟ ହେଇଗଲା ରେ ଧନ ମାନେ। ଆରେ ତୁମକୁ ପାଇ ଆମ ଜୀବନ ଧନ୍ୟ ହେଇଗଲା।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଗୋବିନ୍ଦ ଦାସ, ରଖିଲୁ କିରତି ଏ ମହିମଣ୍ଡଳରେ ଯୁଗ ଯୁଗ ପାଇଁ।
ପ୍ରଭୁ, ପ୍ରଭୁ,
ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର, ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର, ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର। ରଖିଲ କୀରତି ତୁମେ ବିଶ୍ୱ ସଂସାର, ରଖିଲ କୀରତି ତୁମେ ବିଶ୍ୱ ସଂସାର। ପ୍ରଭୁଙ୍କର ପଞ୍ଚ ସଖା ଏହି ପାଞ୍ଚ, ପ୍ରଭୁଙ୍କର ପଞ୍ଚ ସଖା ଏହି ପାଞ୍ଚ, ତାଙ୍କରି ଅଂଶରୁ ଜନମ ମହିର। ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର, ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର। ମୁଁ ହିଁ ତାଙ୍କରଟି ଅଂଶ, ଦୁଷ୍ଟଙ୍କୁ କରିବି ଧ୍ୱଂସ, ଅଧର୍ମ କରିବି ନାଶ, ଧର୍ମ ସ୍ଥାପିବି ବିଶେଷ। ମୁଁ ହିଁ ତାଙ୍କରଟି ଅଂଶ, ଦୁଷ୍ଟଙ୍କୁ କରିବି ଧ୍ୱଂସ, ଅଧର୍ମ କରିବି ନାଶ, ଧର୍ମ ସ୍ଥାପିବି ବିଶେଷ। ପାଇଛି ଆଦେଶ କର୍ମ କରି ଶେଷ, ପାଇଛି ଆଦେଶ କର୍ମ କରି ଶେଷ, ଯିବି ତାଙ୍କ ପଶ ଆସେ ବୀର। ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର, ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର। ଗୋବିନ୍ଦ, ସ୍ୱପ୍ନା, ପୁତ୍ରମାନଙ୍କ ସହିତ ଆନନ୍ଦରେ ରୁହ।
ପ୍ରଭୁ,
ଏବେ ମତେ ବିଦାୟ ଦିଅ।
ପ୍ରଭୁ।
ଥାଉ, ଏଇ ଖାଲି କଣ ପ୍ରଭୁଙ୍କ ପଥକୁ ଚାହିଁ ରହିଥିବ? ଆରେ ଟିକେ ଦେଖିବନି ମୋ ପୁତ୍ର ମାନଙ୍କର ପତନ? ଦେଖ, ଭଲ କରି ଦେଖ।
ଆମ ପୁତ୍ରମାନଙ୍କର ବଦନ। ଏଇ ଆମ ପୁଅମାନେ ଠିକ ତମ ପରି ହେଇଛନ୍ତି ନା?
ଆରେ ମୋ ପୁତ୍ର ମୋ ପରି ହବନି ଆଉ କଣ ତମ ପରି ହବ?
ଓହୋ, ଥାଉ ଥାଉ, ଏତେ ତୁମେ ଆଉ ଫୁଲେଇ ହୁଅନି। ଏଇ ହେଲେ ପାଞ୍ଚ ପୁତ୍ରକୁ କାହା ପାଇଁ ପାଇଲେ ଜାଣିଛ?
କାହା ପାଇଁ?
ତୁମରି ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ପାଇଁ। ଭାରି ଦୟାଳୁ ସେ, ଭାରି ଦୟାଳୁ, କିନ୍ତୁ
କିନ୍ତୁ ପୁଣି କଣ?
ଭାରି କପଟିଟା। କପଟରେ କେତେବେଳେ କାହାକୁ ହସାନ୍ତି ତ କପଟରେ କେତେବେଳେ କାହାକୁ ସେ କନ୍ଦେଇ ଦିଅନ୍ତି। କିନ୍ତୁ ଆଜି ଆମେ ଆଉ ଜମା କାନ୍ଦିବାନି କି କେବେ ବି କାନ୍ଦି କାନ୍ଦି କହିବାନି। କେତେ କାନ୍ଦିବୁ ରେ।